ଜୁହାର। ଆସୁଛେ ଆମର ବଡ଼ଖା ତିହାର, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇକେ ନେଇକରି ଚଳଚଞ୍ଚଳ ସମଗ୍ର କଳାହାଣ୍ଡିବାସୀ। ଆସନ୍ତୁ, ଏ ସମ୍ପର୍କରେ ପଚାରି ବୁଝମା, କଳାହାଣ୍ଡିବାସୀ ନୂଆ କେନ୍ତା କରି ଖାଇବେ। ଆସିଛେ ନୂଆଖାଇକେ ନେଇକରି ଆପଣ କେନ୍ତା ପ୍ରସ୍ତୁତି ହେଇଛନ୍?
ଦେଖ ଆଜ୍ଞା, ଇ ନୂଆଖାଇଟା ହଉଛେ ଆମର ଗଣପର୍ବ, ଯେନ୍ଟାକି କହିସୁଁ ଆମେ ଆମର କଳାହାଣ୍ଡିଆ ଭାଷାରେ ବଡ଼ ତିଆର। ଇ ନୂଆଖାଇ ଆସୁଛେ ବେଲେ ବର୍ଷେ ଥରେ ଆସୁଛେ। ଇ ନୂଆଖାଇ ଗୋଟେ ଦିନ ଲାଗି ଏନ୍ତା ଆମର ଲୋକମାନଙ୍କର ମନରେ ଗୋଟେ ଖୁସି ଥିସି, ମାନେ ଯେନ୍କି ଆମେ ଯେତେ ଭେଦଭାବ ଭୁଲି ମାନେ ଝଗଡ଼ା ପାତି ହେଇଥିଲେ ବି ନୂଆଖାଇ ଦିନେ ଆମେ ସମସ୍ତେ ମିଳିମିଶିକରି ନୂଆ ଖାଇସୁଁ। ତ ଏଥିର୍ଲାଗି ଆମକେ ବହୁତ ଦିନ ଆଗରୁ ଆମକେ ଘର ଦ୍ୱାର ଲିପା ପୋଛା ନୁଡ଼ା କରା ଯେନ୍ ଜାଣିଛନ୍, ଆମର ରାସ୍ତାଘାଟ ସଫା ସୁତୁରା, ଝାଡ଼ ଝୁଡ଼ ଏଟା ଗୋଟେ ଏସବୁ। ତାପରେ ଆମର ଦେବତା ଘର ବୋଲିକରି ଯେନ୍ ଆମେ ଆମର ଯେନ୍ ଦିଅଁକେ ପୂଜା କରସୁଁ, ସେଟା ଆମେ ସଫାସୁତୁରା କରସୁଁ। ତାଙ୍କର କେନେ ଘଣ୍ଟ ଲାଗ୍ସି, କେନେ ଛତର ଲାଗ୍ସି, କେନେ ନୂଆ କପଡ଼ା ଲାଗ୍ସି, କେନେ ଚୁରି ମାଲି ଇତ୍ୟାଦି ଯେନ୍ତା ଯେନ୍ତା ଅଛି। ଏଇଟା ଯେହେତୁ ଆମର ପରମ୍ପରା ଯୁଗ ଯୁଗରୁ ଆମର ଚଲି ଆସିଛେ। ଆମେ ସେନେ ଦେସୁଁ କାଣା ନୂଆ ଧାନକେ ନେଇକରି ମାନେ କୁଟି କରି ତାକେ ଚୂଡ଼ା ତିଆରି କରି କରି ତାକେ ଆମେ ନୂଆ ବୋଲିକରି ତାକେ ଆମେ ଦେବୀକେ ଦେଇ ସାରିଲା ପରେ ତା ପ୍ରସାଦକେ ଆମେ ନୂଆ ହିସାବରେ ଆମେ ଗ୍ରହଣ କରୁ। ସେଦିନ ଠାରୁ ଆମେ ସେ ଧାନର ଚାଉଳ ଖାଇସୁଁ।
ନୂଆଖାଇ ଦିନ କାଣା କାଣା କରସନ୍ ଆଜ୍ଞା?
ନୂଆଖାଇ ଦିନ ଆଜ୍ଞା ଅନେକ କ୍ଷୀରି ପିଠା, ମାନେ ପିଠାପଣା ଯେନ୍ଟା କରସନ୍, ଆମର ଭଜା ଛେଚା ଯେନ୍ଟା କହେସନ୍, ଛତୁ ନ ଭଜା, ବିଭିନ୍ନ ପ୍ରକାର ପନିପରିବା ତିଆରି କରାଯାଇସି, ବିଭିନ୍ନ ପ୍ରକାର ନୂଆ ନୂଆ ଆଇଟମ୍ ତିଆରି କରାଯାଇସି, ଯେନ୍ଟାକି ଆମେ ଗୋଟେ ମନରେ ଖୁସି ଆସ୍ବା, ସମସ୍ତେ ଖାଇକରି ଖୁସି ହେବେ। ଏଇଟା ଆମର ଚାଲିଛି ଆଉ।
ନୂଆଖାଇକେ ନେଇକରି କେନ୍ତା ପ୍ରିପାରେସନ୍ କରସନ୍ ଆପଣ?
ଆଜ୍ଞା, ଏଇଟା ହେଉଛି ଆମର ସବୁ ମାନେ ବର୍ଷ ଯାକର ସବୁଠୁ ବଡ଼ ପର୍ବ ଆମର ଏକା, ଆମର ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ତେଣୁକରି ଏଇଟାକେ ଜାକଜମକରେ ଆମେ ପାଳନ କରସୁଁ। ଆମେ ନୂଆ କପଡ଼ା, ଘର ଦ୍ୱାର ସଫାସୁତୁରା ନୂଆ କରି କରସୁଁ। ଆଉ ଯେତେ ଆମର ଭାଇ ବନ୍ଧୁ ବାହାରେ ଥିସନ୍, ସମସ୍ତେ ଏଇ ପର୍ବକେ ଜଗିଥିସନ୍। ଇ ପର୍ବରେ ଆମେ ସମସ୍ତେ ଗେଟ୍ ଟୁଗେଦର୍ ହେସୁଁ ଆରୁ ଜୋରସେ ମାନସୁଁ ସାର୍। ଆଉ ନୂଆଖାଇ ଦିନ ତ ଆମେ ଇଷ୍ଟ ଦେବୀକେ ପୂଜା କରସୁଁ ଏକା। ତେଣୁ ସେଦିନ ବେଶୀ କିଛି ମାଛ ମାଂସ ନାଇଁ ହେଇପାରେ। ତେଣୁ ବାସି ଦିନ ଆମେ ମାଛ ମାଂସ କରିକିରି ଆନନ୍ଦ ଉଲ୍ଲାସରେ ଆମର ମାନେ ପର୍ବକେ ମାନସୁଁ। ତେଣୁକରି ଇ ପର୍ବକେ ଆମେ କେବେ ବି ନାଇଁ ଛାଡ଼ୁ, ଭୁଲି ବି ନାଇଁ ପାରୁ। ଆଉ ଏଇଟା ଗୋଟେ ଆମର ଗେଟ୍ ଟୁଗେଦର୍ ହେବା ପାଇଁ ଗୋଟେ ମୌକା ମିଲ୍ସି ସାର୍। ତେଣୁକରି ଆମେ ବହୁତ ଖୁସି ହେସୁଁ। ଆଉ ତାର୍ ପୂର୍ବରୁ ଆମେ ନିଶ୍ଚିତ ଭାବରେ ଏ ବଜାରରେ ଆମେ ସବୁ ପ୍ରକାର ଜିନିଷ କିଣିକିନା ଆମେ ପ୍ରସ୍ତୁତି କରି ରହିସୁଁ, ଆମର ପର୍ବକେ କେନ୍ତା ଜୋରସୋରରେ ପାଳନ କରୁ ବୋଲିକିନା। ଆଉ ଏଇଟା ହେଉଛି ଆମର ଲାଷ୍ଟ ବଜାର। ଏଇ ବଜାର ପରେ ଆମର ନୂଆଖାଇ ଆସବା। ତେଣୁକରି ବଜାରଟା ପୁରା ଚଳଚଞ୍ଚଳ ହେଇଛେ ସାର୍। ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ବଜାରରେ ସମସ୍ତେ ମାନେ କିଣା ବିକାରେ ବ୍ୟସ୍ତ ଅଛନ୍।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ବହୁତ ଧୁମଧାମରେ ପାଳନ କରାଯାଉଥିବା ବେଳେ କିନ୍ତୁ କଳାହାଣ୍ଡିରେ ଏକ ସ୍ୱତନ୍ତ୍ରତା ଅଛି। ଅନେକ ଜିଲ୍ଲାରେ ଗୋଟିଏ ଦିନ ନୂଆ ଖାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ ନୂଆଖାଇ ଆରମ୍ଭ ହୋଇଥାଏ। ସପ୍ତପୁରୀ ଅମାବାସ୍ୟାରେ ଆରମ୍ଭ ହୋଇ ଦଶହରାର ଦଶମୀରେ ଶେଷ ହୋଇଥାଏ। ତେଣୁ କଳାହାଣ୍ଡିର ଗୋଟେ ସ୍ୱତନ୍ତ୍ର ଅଛି। କଳାହାଣ୍ଡିରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।